सपना है विकसित भारत, इससे इंस्पायर्ड होके इनका जो उड़ीसा का जो डबल इंजन सरकार चल रहा है और उड़ीसा की विकसित भारत में जो सा मदद करेगा, इसमें इंस्पायर्ड होके देबाशिष सामंतराय ने राज्यसभा से इस्तीफा दिया और हमारा विचारधारा, आइडियोलॉजी और हमारा कार्यधारा, इसको समर्थन करते हुए ये पार्टी बीजू जनता दल छोड़ के हमारे साथ आए। वो तो अनुभवी लीडर नेता है और ये 3 बार विधायक रह चुके हैं। इनका पिताजी विधायक थे और ये सांसद राज्यसभा, फाउंडर मेंबर ऑफ बीजू जनता दल। वो इनका उड़ीसा में योगदान ये हमारा पार्टी को मजबूत करेगा और ज़रूर इनका अनुभव, अभिज्ञता पार्टी का काम में लगेगा। और हम साथ में मिलके हमारा परिवार के शामिल होने के बाद हम इनको उड़ीसा बीजेपी की तरफ से स्वागत करते हैं।
सर, इतने सीनियर लीडर है, कोई पद या दायित्व देने की आप लोग कभी सोचा है उनको?
अभी तो पार्टी में फिलहाल वो रिजाइन करके आज विधिवत ज्वाइन किए। पार्टी इस बारे में सोचेंगे। हमारा राष्ट्रीय अध्यक्ष नितिन नवीन जी इस बारे में पार्लियामेंट पार्टी वो निर्णय करेगा इनके बारे में।
ସାର୍, କ'ଣ କହିବେ, ଆଜି ଦେବାଶିଷ ସାମନ୍ତରାୟ ଆପଣଙ୍କ ପାର୍ଟିରେ ଯୋଗ ଦେଇଛନ୍ତି, ଦଳକୁ କେତେ ମଜବୁତ?
ନିଶ୍ଚୟ ଏ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଏବଂ ଏ ବିଚାରଧାରାକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ବିକଶିତ ଭାରତ ଏକୁ ଯେଉଁ କାର୍ଯ୍ୟରେ ଯେଉଁ ସ୍ୱପ୍ନ ଅଛି ନରେନ୍ଦ୍ର ଭାଇ ମୋଦିଙ୍କର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ମନସ୍ଥିର କରିଛନ୍ତି ଯେ ମୁଁ ଏଥିରେ ତା ଦେହରେ ମୁଁ ସାମିଲ ହେବି ଏବଂ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବି। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମ୍ମତି ପରେ ତାଙ୍କୁ ପାର୍ଟିରେ ଯୋଗ ଦେବା ପାଇଁ ଅନୁମତି ଦିଆହେଇଛି। ଆଜି ପାର୍ଟିରେ ବିଧିବଦ୍ଧ ସେ ଜଏନ୍ କରିଛନ୍ତି। କାଲି ସେ ରିଜାଇନ୍ କରିଛନ୍ତି ରାଜ୍ୟସଭା MP ପଦରୁ ଏବଂ ଦଳରୁ ପ୍ରାଥମିକ ସଦସ୍ୟ। ସିଏ ଲମ୍ବା ଅନୁଭବୀ ନେତା ଏବଂ 3 ଥର ବିଧାୟକ, ତିର୍ତ୍ତୋଲ ଏବଂ କଟକ ବାରବାଟୀରୁ 3 ଥର ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ତାଙ୍କ ବାପା ମଧ୍ୟ ରାଜନୀତି ଜୀବନରେ ଥିଲେ, ବିଧାୟକ ଥିଲେ ଏବଂ ଫାଉଣ୍ଡର ମେମ୍ବର ସେ ବିଜୁ ଜନତା ଦଳ ଥିଲେ। ନିଶ୍ଚୟ ତାଙ୍କ ଅନୁଭବ, ଅଭିଜ୍ଞତା ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ନିଶ୍ଚୟ ସହାୟକ ହେବ, ସହଯୋଗ କରିବ। ଆଉ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଆମ ପରିବାର ସଦସ୍ୟ ହେଇଥିବା କାରଣରୁ ଅଲ୍ ଇଣ୍ଡିଆର ଯାହା ନିର୍ଣ୍ଣୟ ହେବ, ନିଷ୍ପତ୍ତି ହେବ, ତାକୁ ଓଡ଼ିଶା ପ୍ରଦେଶ ସମର୍ଥନ କରିବ, ସହଯୋଗ କରିବ ଆଉ ତାକୁ କାର୍ଯ୍ୟକାରୀ କରିବ।
କଟକ ରାଜନୀତିକୁ ଆହୁରି ମଜବୁତି ଦେବ କି?
ନିଶ୍ଚିତ ଭାବରେ କଟକ ବାରବାଟୀରେ ଦୁଇଥର ବିଧାୟକ ଥିଲେ ସେ। ତାଙ୍କର ଗୋଟେ ମାସ୍ ଅର୍ଗାନାଇଜେସନ୍ ଅଛି ଏବଂ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ସାରା ଅନଡିଭାଇଡେଡ଼ କଟକ ଜିଲ୍ଲାରେ ଅଛି ଏବଂ ଓଡ଼ିଶାରେ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧିରେ ସହାୟକ ହେବ।
ଦେବାଶିଷକୁ ପୁଣି ଥରେ ରାଜ୍ୟସଭା ଆସିପାରନ୍ତି?
ଭଳି ଆପଣ ପୁଣି ଥରେ
ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ। କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଭାରତୀୟ ଜନତା ପାର୍ଟିର ସେ ବିଷୟରେ ନିର୍ଣ୍ଣୟ କରିବ। ଯେଉଁ ନିର୍ଣ୍ଣୟ ହେବ ତାକୁ ପାର୍ଟି ଆମେ ଓଡ଼ିଶା ପ୍ରଦେଶ ତାକୁ ନିଶ୍ଚିତ ଭାବରେ ସହଯୋଗ କରିବ।
ତ ଶୁଣିବାକୁ ମିଳୁଛି ଆଉ ଜଣେ ସାଂସଦ ବିଜେଡ଼ିରୁ, ସିଏ ମଧ୍ୟ ଯୋଗଦାନ କରୁଛନ୍ତି।
ମୋ ପାଖରେ ସେମିତି କିଛି ଖବର ଏପର୍ଯ୍ୟନ୍ତ ନାହିଁ।
ସାର୍, ଓଡ଼ିଶାରେ ବିଜେଡିର ଫ୍ୟୁଚରକୁ କେମିତି ଦେଖୁଛନ୍ତି? ତାଙ୍କର ଭବିଷ୍ୟତ କ'ଣ ଓଡ଼ିଶାରେ ବିଜେଡି?
ଓଡ଼ିଶାରେ ବିଜେଡ଼ି ସେଟା ତାଙ୍କ ଇଣ୍ଟରନାଲ୍ ଆଫେୟାର, ସେମାନେ ଦେଖିବେ। ସେମାନେ ଯେଉଁମାନେ ଦଳ ଛାଡ଼ିକି ଆସୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ସେ ଦଳରେ ରହି ଅଣନିଶ୍ୱାସୀ ଅନୁଭବ କରୁଛନ୍ତି ଏବଂ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରୁନାହାନ୍ତି ଏବଂ ସେମାନେ ଦଳରେ ତାଙ୍କ ଦଳକୁ ସାଙ୍ଗରେ ରଖିବା ପାଇଁ ତାଙ୍କ ବିଶ୍ୱାସ ବିଶ୍ୱସନୀୟତା କମିଯାଉଛି, ଯେଉଁଥିପାଇଁ କି ସେମାନେ ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଗୋଟେ ପ୍ରେଡିକ୍ସନ୍ ଆପଣ କରିଥିଲେ କିଛି ଦିନ, କିଛି ମାସ ତଳେ ଯେ ବିଜେଡି ଖଣ୍ଡ ଖଣ୍ଡ ହେଇଯିବ। ଆପଣଙ୍କୁ ଲାଗିଲାଣି ବର୍ତ୍ତମାନ ପରିସ୍ଥିତିରେ ବିଜେଡି ସତରେ ଖଣ୍ଡ ଖଣ୍ଡ ହେବାକୁ ଯାଉଛି?
ସେଟା ସମସ୍ତେ ଦିବାଲୋକରେ ଦେଖୁଛନ୍ତି ଆଉ ଭବିଷ୍ୟତ କହିବ ସେ ଦଳ କୁଆଡ଼େ ଯିବ, ଭବିଷ୍ୟତ କହିବ।
ସାର୍, ସରକାରକୁ 2 ବର୍ଷ ପୁରିଲା, ଏବେ କ'ଣ ଆପଣଙ୍କର କାର୍ଯ୍ୟକ୍ରମ?
ଏବେ 2 ବର୍ଷ ପୂର୍ତ୍ତିରେ 12 ବର୍ଷ କେନ୍ଦ୍ର ସରକାର ଆଉ 2 ବର୍ଷ ରାଜ୍ୟ ସରକାର, ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ପୁରା କରିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଏ ପୂର୍ତ୍ତି ଉତ୍ସବ ପୁରା ଆମେ ଯାହା ଯାହା କହିଛୁ, ସଂକଳ୍ପପତ୍ରରେ ଯାହା ଯାହା କହିଥିଲୁ ନିର୍ବାଚନ ପୂର୍ବରୁ, ଡବଲ ଇଞ୍ଜିନ୍ ସରକାର ହେଲେ ଏହା କରିବୁ, ତାକୁ ମୋଦିଜୀ 12 ବର୍ଷ ଭିତରେ ତାକୁ ସାକାର କରିଛନ୍ତି। ଯାହା କହିନଥିଲେ ତାକୁ ବି କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସବୁ ସଂକଳ୍ପପତ୍ର ଯାହା ଯାହା ଅଛି ତାକୁ କରୁଛନ୍ତି ଆଉ ଯେଉଁଟା ଆବଶ୍ୟକ ପଡ଼ୁଛି ତାକୁ ମଧ୍ୟ ସବୁ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେଇଛନ୍ତି। ଏବଂ ଯେଉଁ କାମ ଆମ ଲୋକଙ୍କ ମନରେ ଥିଲା ଯେ ସରକାର କହେ, ଆସିବା ପୂର୍ବରୁ କହେ କିନ୍ତୁ କରେନି, ସରକାର ଆସିଲା ପରେ ତାକୁ ଗୋଟି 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 କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ଠାର ସହିତ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଯିବେ କି ଓଡ଼ିଶା?
ନିମନ୍ତ୍ରଣ କାଲି କରାହେଇଛି, ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କାଲି ମୁଖ୍ୟମନ୍ତ୍ରୀ ଯାଇ କରିଛନ୍ତି। ନିଶ୍ଚୟ ସେ ଚିନ୍ତା କରିବେ, ବିଚାର କରିବେ, ଯଦି ଆସିବେ ତାଙ୍କୁ ନିଶ୍ଚୟ ଓଡ଼ିଶାରେ ସ୍ୱାଗତ କରାଯିବ।
ସାର୍, 2 ବର୍ଷ ହେଇଗଲା, ମନ୍ତ୍ରିମଣ୍ଡଳ କିଛି ସମ୍ପ୍ରସାରଣର କିଛି କାର୍ଯ୍ୟକ୍ରମ ରହିଛି?
ଠିକ୍ ସମୟରେ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରିବ।
Sir, thank you.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଗତକାଲି ବିଜେଡି ଛାଡ଼ିଥିଲେ ଦେବାଶିଷ ସାମନ୍ତରାୟ ଏବଂ ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି, ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ବିଜେପି ସରକାର ରାଜ୍ୟରେ 2 ବର୍ଷ ପୂର୍ତ୍ତି କରୁଛି ଏବଂ ସେଥିପାଇଁ ବର୍ତ୍ତମାନ ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ବିଜେପିରେ ସାମିଲ ହେବା ପରେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ନୀତିନ ନବୀନଙ୍କୁ ଭେଟିଛନ୍ତି। ଯେହେତୁ ନୂଆଦିଲ୍ଲୀରେ ଇଏ କାର୍ଯ୍ୟକ୍ରମ ରହିଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ଭେଟିଛନ୍ତି, ସ୍ୱାଗତ କରିଛନ୍ତି ତାଙ୍କୁ। ଯେହେତୁ ପଦ୍ମ ଧରିଛନ୍ତି, ଗତକାଲି ବିଜେଡି ଛାଡ଼ିଥିଲେ ଏବଂ ଆଜି ମୋଦିଙ୍କ ବ୍ୟକ୍ତିତ୍ୱରେ ସେ ପ୍ରଭାବିତ ହୋଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି ଏବଂ ଏହାପରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଛନ୍ତି।